ନୂଆପଡ଼ାରେ ପୁଣି ବାଘ ଆତଙ୍କ। ବୋଡେନ ଥାନା ଅଞ୍ଚଳରେ ବୁଲୁଛି କଲରା ପତରିଆ ବାଘ। ଝରଣାମାଲ ଗାଁରେ ପଶି ଆତଙ୍କ ସୃଷ୍ଟି କରିଛି। ଗାଁରୁ ଦୁଇ ବଳଦଙ୍କୁ ଟାଣି ନେଇ ମାରିଦେଇଥିବା ଅଭିଯୋଗ ହୋଇଛି। ବାଘ ଭୟରେ ଗ୍ରାମବାସୀ ଆତଙ୍କିତ ହୋଇ ରହିଛନ୍ତି। ଜଙ୍ଗଲରେ ତଳ ଅଞ୍ଚଳକୁ ନ ଯିବା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଛି। ବନ ବିଭାଗର ପାଟ୍ରୋଲିଂ ଜାରି ରହିଛି। ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, ପୁଣି ବାଘ ଆତଙ୍କ, ବାଘର ଉପସ୍ଥିତିକୁ ନେଇକି କିଛି ଜଣାପଡ଼ିଲାଣି କି? ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି?
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଏ ଯୋଉ ନୂଆପଡା ଜିଲ୍ଲାର ଯୋଉ ବୋଡେନ ଅଞ୍ଚଳରେ ଯୋଉ ଝରଣାମାଲ ଗାଁ ଅଛି, ସେଇ ଅଞ୍ଚଳରେ ଗୋଟେ କଲରାପତିଆ ବାଘର ଆତଙ୍କ ଦେଖାଦେଇଛି। ଗତକାଲି ସନ୍ଧ୍ୟାରେ କିଛି ଲୋକ ଦେଖି ତାର ଫଟୋ ମଧ୍ୟ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ ଏବଂ ଗତ ବିଳମ୍ବିତ ରାତିରେ ଦିଟା ବଳଦକୁ ଘର ନିକଟରୁ ଟାଣି ନେଇ ମାରି ଦେଇଛି। ଝରଣାମାଳା ଗାଁର ଡମନା କଟାଙ୍କର ଗୋଟିଏ ଏବଂ ଆଉ କ୍ଷୀରସିନ୍ଧୁ ମାଝୀ ବୋଲି ତାଙ୍କର ଗୋଟିଏ ବଳଦକୁ ସେ ବାଡି ପଟୁ ଟାଣି ନେଇ ମାରି ଖାଇ ଦେଇଛି। ଏହାପରେ ସେଇ ଅଞ୍ଚଳରେ ବାଘର ଆତଙ୍କ ଏବଂ ବାଘର ଭୟରେ ଲୋକମାନେ ଆତଙ୍କିତ ହୋଇପଡିଛନ୍ତି ଏବଂ ଅପରପକ୍ଷେ ବନ ବିଭାଗର କର୍ମଚାରୀ ମଧ୍ୟ ଏଇ ଘଟଣା ପରେ ସେଇ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଏଇ ଯୋଉ ଘଟଣା ହେଇଛି, କିଭଳି ହେଇଛି, କଣ ହେଇଛି, ସେ ଉପରେ ତଦନ୍ତ ଜାରି ରଖିଛନ୍ତି। ମଧୁସ୍ମିତା।
କୁନୁ, ବର୍ତ୍ତମାନ ସମୟରେ ଟ୍ରାକ୍ କରାଯାଇ ପାରୁଛି କି? ବାଘର ପାଦ ଚିହ୍ନକୁ ଦେଖାଯାଇ ପାରୁଛି କି, ବା କେଉଁ ଅଞ୍ଚଳରେ ବାଘ ଥାଇପାରେ ସେ ନେଇ କିଛି ବନ ବିଭାଗ ଖବର ପାଉଛି କି? ଏବଂ ଅନ୍ୟପଟେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ କରିବାର ଆବଶ୍ୟକତା ରହିଛି, ଘର ଲୋକଙ୍କୁ ସଜାଗ କରିବାର ଆବଶ୍ୟକତା ରହିଛି। ତ ଏଇ ପୁରା ତମାମ ଘଟଣା କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଏଇ ଯୋଉ ଝରଣାମାଲ ଗାଁଟା ତାର ଚତୁଃପାର୍ଶ୍ୱରେ ଜଙ୍ଗଲ ରହିଛି। ଏ ଯୋଉ ସୁନାବେଡା ଅଭୟାରଣ୍ୟ ଜଙ୍ଗଲ ମଧ୍ୟ ରହିଛି ଏବଂ ଏପଟେ ପାଟଧରା ଜଙ୍ଗଲ ମଧ୍ୟ ରହିଛି। ଏଇ ଦୁଇଟି ଜଙ୍ଗଲର ଘେର ମଧ୍ୟରେ ଝରଣାମାଲ ଗାଁ ରହିଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏଇ ଯୋଉ କାଲି ସନ୍ଧ୍ୟା ସମୟରେ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ନିଜେ ଦେଖିଥିଲେ ଏବଂ ଭିଡିଓ ଉତ୍ତୋଳନ କରିଛନ୍ତି।
ଭିଡିଓ ଉତ୍ତୋଳନ କରିଥିଲେ। ଲୋକଙ୍କୁ ଏପଟେ ସଜାଗ କରାଯାଉଛି, କେହି ତଳ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଅନ୍ୟପଟେ ବାରମ୍ବାର ବାଘକୁ ଟ୍ରାକ୍ କରାଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଉପସ୍ଥିତି କେଉଁଠି ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ବନ ବିଭାଗ। ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।